ପ୍ରକାଶ ପାଇଲା ଯୁକ୍ତ ଦୁଇ ପ୍ରଥମ ପର୍ଯ୍ୟାୟ ନାମଲେଖା ମେରିଟ୍ ଲିଷ୍ଟ। ପ୍ରଥମ ପର୍ଯ୍ୟାୟରେ 4,29,219 ଜଣ ଛାତ୍ରଛାତ୍ରୀ ମନୋନୀତ ହୋଇଛନ୍ତି। ସିଲେକ୍ସନ ହାର ପ୍ରାୟତଃ 93.04% ରହିଛି। କଳାରେ 2,76,925 ଏବଂ ବିଜ୍ଞାନ ବିଭାଗରେ 1,21,494, ବାଣିଜ୍ୟ ବିଭାଗରେ 19,844, ଉପଶାସ୍ତ୍ରୀରେ 6,134, ଧନ୍ଦାମୂଳକ ଶିକ୍ଷାରେ 4,822 ଜଣ ଶିକ୍ଷାର୍ଥୀ ମନୋନୀତ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 2,00,493 ଛାତ୍ର ଥିବାବେଳେ 2,28,675 ଛାତ୍ରୀ ଅଛନ୍ତି। ଏଥିସହିତ ମୋଟ ମନୋନୀତଙ୍କ ମଧ୍ୟରୁ ପାଖାପାଖି 2,74,454 ଜଣଙ୍କୁ ସେମାନଙ୍କର ପ୍ରଥମ ପସନ୍ଦର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ମିଳିଥିବା ବେଳେ 32,106 ଜଣ ପ୍ରଥମ ପର୍ଯ୍ୟାୟରେ ଅନୁପଯୁକ୍ତ ରହି ସେମାନଙ୍କୁ ଦ୍ୱିତୀୟ ଏବଂ ସ୍ପଟ୍ ସିଲେକ୍ସନ୍ ପାଇଁ ସୁଯୋଗ ଦିଆଯାଉଛି। କଟ୍ ଅଫ୍ ମାର୍କରେ କଳା, ବାଣିଜ୍ୟ, ବିଜ୍ଞାନ ବିଭାଗରେ ଆଗରେ ରେଭେନ୍ସା ରହିଛି। ରେଭେନ୍ସାରେ ବିଜ୍ଞାନରେ କଟ୍ ଅଫ୍ ରହିଛି 93.40%, ବାଣିଜ୍ୟରେ କଟ୍ ଅଫ୍ ରହିଛି 82.40%, କଳାରେ ମଧ୍ୟ କଟ୍ ଅଫ୍ ମାର୍କ ରହିଛି 81%। ବିଜ୍ଞାନରେ ଦ୍ୱିତୀୟରେ ଥିବା ଭୁବନେଶ୍ୱର ବିଜେବି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର କଟ୍ ଅଫ୍ ମାର୍କ ରହିଛି 90%। ଧନ୍ଦାମୂଳକ ଶିକ୍ଷାରେ କଳାହାଣ୍ଡି ଧର୍ମଗଡ଼ର ସରକାରୀ ଭୋକେସନାଲ ବିଦ୍ୟାଳୟ 74,067%, ଉପଶାସ୍ତ୍ରୀରେ କନ୍ଧମାଳ ଚକାପାଦର ଗୁରୁକୁଳ ସଂସ୍କୃତ ବିଦ୍ୟାଳୟ 57% ନିଜ ନିଜ ବର୍ଗରେ ଆଗୁଆ ରହିଛନ୍ତି। ଆସନ୍ତା ଜୁଲାଇ 23 ତାରିଖରୁ ରାଜ୍ୟର ସମସ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଯୁକ୍ତ ଦୁଇ ପ୍ରଥମ ବର୍ଷ ଶ୍ରେଣୀଗୃହ ପାଠପଢ଼ା ଆରମ୍ଭ ହେବାକୁ ଯାଉଛି।